ମୁଁ ଗୋଠା ବାଟି ଦେଲି। ପୁଣି କାହିଁକି ହଇରାଣ ହେବେ? ମୁଁ ବେଲୁଛି।
ଏଇଟା ରଖିତା ନବ।
ଫଳଟା ପକେଇ ଦିଅନ୍ତୁ ଗଡ଼ିଆରେ। ଫଳଟା।
ଏ ତାକୁ 10 ଟଙ୍କା ଦେ। ଦେଖିଲୁ, ପଇସା ଆଣିକି ଅଣ୍ଟା
ପକେଇ ଦେ ଗଡ଼ିଆରେ ପକେଇ।
ଦେ, 10 ଟଙ୍କା ଦେ।
10 ଟଙ୍କା ଦେବି।
ଗୀତ ବୋଲିଲା ବେଳେ ଭିଡ଼ିଓ କଲେ ହବ। ଆଉ ଏମିତି କଣ, ଏମିତି କଣ ନା କଣ ପଦ ନା ଯେତେବେଳେ ଗୀତ ବୋଲିବେ।
ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନରେ ସେ ଦ୍ୟୁତିବାନ ଓଷା କରିବ। ଏ ଓଷା କଲେ ବହୁତ ଫଳ ପ୍ରାପ୍ତି ହୁଏ। ଅନେକ ଧନ ଜନ ବହୁତ ସମ୍ପଦ ହୁଏ। ହୁଳହୁଳି ଜୟ ଜୟକାର।
ଆଶ୍ୱିନ ମାସ ହେଇନି ପା, ଆଶ୍ୱିନ ମାସ ହେଇନି।
ଆଉ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଦେଇ ଆଉ ଯଥାବିଧିରେ ପୂଜା କରିବ। ପୋଖରୀ ଖୋଳାଇ ନାନାବିଧି ବୃକ୍ଷ, ନାନାବିଧି ଫଳ, ନାନା ପ୍ରସାଦ ସ୍ଥାପି ପୂଜା କରିବ। ଓଷାର ବିଧାନ ଶୁଣ। ଏକ ଗ୍ରାମରେ ସାଧୁ ଜଣେ ଥିଲା। ତାହାର ନବର ଚାରି ପାର୍ଶ୍ୱରେ ରାଣ୍ଡ ବ୍ରାହ୍ମଣୀ ଜଣେ ଥିଲା। ସାଧୁ ଭାର୍ଯ୍ୟା ଆଉ ବ୍ରାହ୍ମଣୀ ବହୁତ ପ୍ରୀତିରେ ଥାଆନ୍ତି। ଦୁହେଁ ନିଷ୍କପଟ ଚିତ୍ତରେ ମୈତ୍ର ହୋଇଲେ। ଦୁଇ ଜଣ ଏକ ଦିନ ନଦୀକି ସ୍ନାନ କରିଗଲେ। ବୋଇଲେ, ହେ ବିଧାତା, ଆମ୍ଭେ ତିନି ଜନ୍ମ ପର୍ଯ୍ୟନ୍ତ ମୈତ୍ର ହୋଇଲୁ। ଆମ୍ଭେ ଆଗତ ନିଗତ କଥା ଜାଣିବୁ। ହେ ସୂର୍ଯ୍ୟଦେବ ଅସ୍ତୁ ହୋଇଯାଉଥିଲେ, ଅସ୍ତୁ ହେଉ ବୋଇଲେ। ଏମନ୍ତେ କେତେ ଦିନ ଗଲା। ଦୁହେଁ ନିଷ୍କପଟ ଚିତ୍ତରେ ରାଜ୍ୟ କରୁଥାନ୍ତି। ସେ ବ୍ରାହ୍ମଣୀ ଓଷା ବ୍ରତ ତପ ତପଦା କରଇ, ମର୍ତ୍ତ ଗୁଣ ଧରି କରଇ, ଅନ୍ତରେ ନିର୍ମଳ ନଥାଇ। ସେ ନ୍ୟାୟରୁ ପୁଣ୍ୟ ନ ବଢ଼ଇ। ସେ ସାଧୁ ଭାର୍ଯ୍ୟା ନିଷ୍କପଟ ଚିତ୍ତରେ ଆଉ ଥାଇ ତା ପୁଣ୍ୟରୁ ଦିନକୁ ଦିନ ପୁଣ୍ୟ ବଢ଼ଇ। ବ୍ରାହ୍ମଣୀର ପାପ ବଢ଼ିଲା, ପୁଣ୍ୟ କ୍ଷୟ ଗଲା। ଏମନ୍ତେ ଦୁହେଁ କିଛି ଦିନ ଦୁହେଁ ପ୍ରାଣ ତ୍ୟାଗ କଲେ। ସେ ରାଣ୍ଡ ବ୍ରାହ୍ମଣୀ ପାପରୁ ଶୃଗାଳ ହୋଇ ଆର ସଖୀ ପୁଣ୍ୟରୁ ଶଙ୍ଖଚିଳ ହୋଇଲା। ଏମନ୍ତେ ସେ ଦୁହେଁ ଥାଆନ୍ତି, ଶୃଗାଳ ଶଙ୍ଖଚିଳ ଜାଣି ମୈତ୍ର ହୋଇଥାନ୍ତି, ତା ବ୍ୟବହାର କରୁଥାନ୍ତି। ଏମନ୍ତେ ଏକ ଦିନରେ ନିଷ୍କପଟ ଚିତ୍ତରେ ଶଙ୍ଖଚିଳ
ଇଏ ମାଡ଼ ହଉନି, ଇଏ ମାଡ଼ ହଉନି। ଏ ସାମଦାନୀ ଆଣିବ, ସାମଦାନୀ ଆଣ। ହଁ, ସେଇ କଥା ମୁଁ କହୁଛି। ଆଉ ତମେ କ'ଣ ସବୁଗୁଡ଼ାକୁ ବିକି ବାକି ଦେଇଛ ନା କଣ? ଯୋଉଟା ତମେ ରଖିବନି ନା?
ଧରିକି ଡାହାଣ ଧର, ସାଇଡ଼ରେ ବାଡ଼େଇବେ, ହଁ।
ଏଇଟା ହାଲୁକା ହଉଛି। ମାଡ଼ଟା ସିନା କାଟିଲେ ହୁଅନ୍ତା।
ନେଇ ଗୋଟେ କୋଉଠୁ ଆଣି ରଖିଲେ।
ନେଇ, ହଁ।
ହଁ, ସେଇ ତ କଥା।
ହଁ, ପଚାରି ଦିଅ।
ଆମେ କାହିଁ ପଚାରିବୁ ନା? ମାନେ ଭୁଲ, ଆମେ କାହିଁ ପଚାରିବୁ? ଦେଇଥିଲେ କରିଦିଅ।
ଦେଇଦେବେନି କାଲି ସକାଳୁ। ଯେମିତି ଭୋଟ କିଏ ବାଡ଼େଇଲା ବାଡ଼େଇଲା, ଆଉ ଯିଏ ନ ବାଡ଼େଇଲା।
ଭୋଟ ଯିବୁନି ବ୍ଲକ ଅନୁଆ ପଇସା ଠିଆ ହେଇଛି, ପରେଶ ମହାନ୍ତି ଠିଆ ହେଇଛି।
କ'ଣ ହବ କି ଫେରେ?
ଆଉ ଆମର
ନା, ଗୋଟେ ଖୋଜୁଛି ଗୋଟେ କବାଡ଼ି ଦୋକାନ।
ଛୋଟ ଖଣ୍ଡ ହେଲେ ହେଇଯିବ।
ଏତେ ଗୋଟେ
ବକଟ ହେଲେ ହେଇଯିବ।
ବର୍ଷ ଥରେ ଦରକାର।
ମାଡ଼ ହଉନି।
ନେଉଛି ପକ୍କାଟା ବା। ପକ୍କାଟା ନା ମାଟି ହେଇଥିଲେ ପକ୍କାଟାରେ ଆମର ଛୋଟ ହେମଲତା ମୁଁ ଆଣି।
ହଁ, ଏଇଟା ଆଗେ ମାଟି ଥିଲା, ଏଇଠି ଯେତିକି ଆମର ନଥିଲା ମାଟି, ତା ଦେହରେ ଏଇଟା ଥୁଆ ହେଇ ବାଡ଼ା ମାଟି ଦେହରେ ଖାଲି ପୋତି ହେଇଯିବ।
ସେ ଗିଲାସ ସବୁ ଅଛି, ତା ଦେହରେ ଦେଇଦେବ ଟିକେ।
ଏତାନି ପୁଣ୍ୟାନି ପୁଣ୍ୟ।
ନେଇଯା, ଆଉ ଦେଖା ହବନି।
ଗଙ୍ଗେ ଯମୁନେ ନମଃ। ଗଙ୍ଗେ ଯମୁନେ ମାବାୟାମି। ଗଙ୍ଗେ ଯମୁନେ ବିଷ୍ଣୁ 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 ଶୁକ୍ଳାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ ସମୃଦ୍ଧି ସକଳକଲ୍ୟାଣं ସାଧनं ପ୍ରଦାୟତି ପୁରୁଷୋତ୍ତମଦନ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୁଣ୍ୟାନି ବିଶିଷ୍ଟ ଭାରତ ଭୂପ୍ରଦେଶେ ଅଦ୍ୟ
ଆଗେ ପା ଟିକେ ତା ଗାଣ୍ଡି ଘୁଅ ଦରକାର। ସକାଳୁ ଉଠିବ ଆଗେ ଟିକେ ଗାଣ୍ଡି ଘୁଅ ଦରକାର।
ବାସରେ ଅର୍କବାସରେ।
ଆଉ ଅଲଗା କଥା।